ରାଖୀରେ ଭଉଣୀଙ୍କ ହାତରେ ସ୍ନେହର ରାକ୍ଷୀ ଆଉ ଖାତାରେ ସୁଭଦ୍ରାର ଟଙ୍କା। ପର୍ବରେ ଡବଲ ଖୁସି ଆଣିଦେଲା ସୁଭଦ୍ରା ଯୋଜନା। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଲା 5000 ଟଙ୍କା। ନୟାଗଡ଼ ଲାଠିପଡ଼ା ଟାଙ୍ଗିପଡ଼ିଆ ମଞ୍ଚରୁ ପଞ୍ଚମ କିସ୍ତିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ନୟାଗଡ଼ ନୁହେଁ, ରାଜ୍ୟର 1,03,00,000ରୁ ଅଧିକ ମହିଳାଙ୍କ ଖାତାକୁ ଯାଇଛି ସୁଭଦ୍ରାର 5163 କୋଟି ଟଙ୍କା। ସରକାର କହିଛନ୍ତି, ସୁଭଦ୍ରା କେବଳ ଆର୍ଥିକ ସହାୟତା ନୁହେଁ, ମହିଳା ସଶକ୍ତିକରଣର ଏକ ବଡ଼ ମାଧ୍ୟମ। ତେବେ ଟଙ୍କା ପାଇବା ପରେ କେମିତି ରହିଲା ହିତାଧିକାରୀଙ୍କ ପ୍ରତିକ୍ରିୟା, ସୁଭଦ୍ରା ଟଙ୍କାକୁ ନେଇ କ'ଣ କହିଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚେକ୍ ଗ୍ରହଣ କରୁଛନ୍ତି।
ରାଖୀରେ ମିଳିଲା ଡବଲ ଖୁସି। ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା କିସ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ସୁଭଦ୍ରାର ପଞ୍ଚମ କିସ୍ତି ପାଇଁ।
ନୟାଗଡ଼ ଲାଠିପଡ଼ା ଟାଙ୍ଗିପଡ଼ିଆ ମଞ୍ଚରୁ ସୁଭଦ୍ରା କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାକ୍ଷୀ ଅବସରରେ ସୁଭଦ୍ରା ଟଙ୍କା ପାଇ ହିତାଧିକାରୀଙ୍କ ମୁହଁରେ ହସ ଫୁଟି ଉଠିଛି।
ଚେକ୍ ଗ୍ରହଣ କରୁଛନ୍ତି ସୁନା ରାଉତ।
ବହୁତ ଖୁସି ଅଛି। 5ଟା କିସ୍ତି ପାଇଁ। ଛୋଟ ମୋଟ ଦୋକାନଟେ କରିଛୁ।
ସେଇ ପଇସା ନେଇକି ଆମେ କିଛି ନା କିଛି କାମରେ ଲଗେଇଲୁ। ପିଲାମାନେ ପାଠ ପଢ଼ିଲେ ହଉ କି ଆମର କିଛି ଗୋଟେ ଛୋଟକାଟିଆ ଦୋକାନ ହଉ।
ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବାବଦରେ 1,03,26,162 ହିତାଧିକାରୀଙ୍କୁ 5163 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ନୟାଗଡ଼ ଜିଲ୍ଲାର 2,33,585 ହିତାଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ସହାୟତା ପ୍ରଦାନ କରିବା ସଶକ୍ତିକରଣ ନୁହଁ, ବରଂ ମହିଳାମାନଙ୍କୁ ସାମାଜିକ, ରାଜନୈତିକ ତଥା ଆର୍ଥିକ ସ୍ତରରେ ଆତ୍ମନିର୍ଭର କରିବା ହିଁ ଅସଲ ସଶକ୍ତିକରଣ। ପ୍ରାୟ 80% ମହିଳା ସୁଭଦ୍ରା ସହାୟତାକୁ ଦୀର୍ଘମିଆଦୀ ଆର୍ଥିକ ସୁରକ୍ଷା, ବ୍ୟବସାୟ ଓ ବିକାଶ କାର୍ଯ୍ୟରେ ନିୟୋଜିତ କରିଛନ୍ତି। 87.19% ହିତାଧିକାରୀ ସୁଭଦ୍ରାକୁ ଅତ୍ୟନ୍ତ ଉପଯୋଗୀ ବୋଲି ମତ ଦେଇଛନ୍ତି। ଧାର୍ଯ୍ୟ ସମୟ ପୂର୍ବରୁ 27 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ।
ସୁଭଦ୍ରା ଯୋଜନା କେବଳ ଏକ ଟଙ୍କା ଆବଣ୍ଟନ କରିବାର ଅବସର ନୁହେଁ, ଏହା ହେଉଛି ନାରୀ ସଶକ୍ତିକରଣର ପ୍ରତୀକ। ଜଣେ ନାରୀ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ସ୍ତରରେ ଆତ୍ମନିର୍ଭର ହୋଇପାରିବ। ଆମ ସରକାର ଏ ରଣନୀତିକୁ ନେଇ ପ୍ରଥମ ଦିନରୁ ହିଁ ଇଏ କାର୍ଯ୍ୟ କରୁଛନ୍ତି।
ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ହେଉଛି ମା ଓ ଭଉଣୀମାନଙ୍କର ସ୍ୱପ୍ନ, ସମ୍ମାନ ଓ ସ୍ୱାବଲମ୍ବନର ପ୍ରତୀକ। ସୁଭଦ୍ରା ଆଜି ମହିଳାମାନଙ୍କୁ ନିଜେ ନିଷ୍ପତ୍ତି ନେବାର ଏବଂ ଉଦ୍ୟୋଗୀ ବନିବାର ସୁଯୋଗ ପ୍ରଦାନ କରିଛି।
ଉତ୍ସାହିତ ଓଡି଼ଶାର ମା ମାନେ ଅଭିନନ୍ଦନ ବିଭାଗ ଦିଦି ବିନୋଦିନୀ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁଭଦ୍ରା ବିକାଶର ମୂଳପିଣ୍ଡ ବୋଲି ସେ କହିଥିଲେ।
ବନ୍ଧୁମାନେ, ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖିବା, ଆମେ ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ଦେଖିବା, ଆମେ ଓମେନ୍ ଲେଡ୍ ଇକୋନୋମି ଦେଖିବା ଏବଂ ଓମେନ୍ ଲେଡ୍ ଡିଜିଟାଲାଇଜେସନ ଦେଖିବା। ଆମେ ମହିଳାଙ୍କୁ ଆହୁରି ସଶକ୍ତ କରିବା। ଗ୍ରହଣ କରିବେ ସେ
ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାର ସଫଳ ସୁଭଦ୍ରା ହିତାଧିକାରୀ ଓ ପ୍ରଶିକ୍ଷିତ ହିତାଧିକାରୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ।
ସୁଭଦ୍ରା ଅର୍ଥରାଶିରେ ଗୋଟିଏ ବ୍ଲଡ ଟେଷ୍ଟ, ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ତାର ପ୍ରୟାସ ଆରମ୍ଭ କରି 7ରୁ 8 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଏହା ସହିତ ସୁଭଦ୍ରା ଆନୁଆଲ ରିପୋର୍ଟ ଏବଂ ସୁଭଦ୍ରା ସମୀକ୍ଷା ଉନ୍ମୋଚନ କରିଥିଲେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।